ଗାଁରେ ପଡ଼ିଛି ଗ୍ରାମଦେବତୀଙ୍କ କୋପ। ଅକାଳ ମୃତ୍ୟୁ ରୋକିବାକୁ ଆଦିବାସୀ ଗାଁରେ ଝାଙ୍କର ମାଙ୍କୁ ପୂଜା। ଗାଁ ପ୍ରବେଶ ପଥରେ ରୋକ୍, ବାହାର ଲୋକଙ୍କୁ 8 ଦିନ ଗାଁ ମନା। ଅନ୍ଧବିଶ୍ୱାସ ରୋକିବା ପାଇଁ ସଚେତନ କରୁଛନ୍ତି ସରକାର। କେଉଁଠି ସଫଳ ହେଉଛନ୍ତି ତ ଆଉ କେଉଁଠି ବିଫଳ। ଚଳିତ ବର୍ଷ ଗୋଟିଏ ଜାତିରେ ପ୍ରେମ ବିବାହକୁ ନେଇ ଆଦିବାସୀ ପ୍ରେମୀ ଯୁଗଳଙ୍କୁ ବେକରେ ଶିକୁଳି ପଘା ପକେଇ ହଳ କରିବା ଘଟଣା ରାଜ୍ୟରେ ଚହଳ ସୃଷ୍ଟି କରିଥିଲା। କିନ୍ତୁ ସେତେବେଳର ଘଟଣା ଲୋକେ ଭୁଲି ପାରି ନଥିବା ବେଳେ ନାରାୟଣପାଟଣା ବ୍ଲକରେ ଆଉ ଏକ ଅନ୍ଧବିଶ୍ୱାସ ଘଟଣା ଦେଖିବାକୁ ମିଳିଛି। ଗାଁରେ ଅକାଳ ମୃତ୍ୟୁ ତାଣ୍ଡବ ଯୋଗୁଁ ଗୋଟିଏ ପରେ ଗୋଟିଏ ଗାଁ ଲୋକ ଆଖି ବୁଜିବା ପରେ ଗାଁରେ ଭାଳେଣି ଓ ମୃତ୍ୟୁର ଆତଙ୍କରୁ ବଞ୍ଚି ହେବା ପାଇଁ ଗ୍ରାମବାସୀ ଦେବୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ଗ୍ରାମ ଝାଙ୍କର ଦେବୀଙ୍କୁ ପୂଜା ଅର୍ଚ୍ଚନା କରି ଶାନ୍ତି ପୂଜା ପାଠ କଲେ ମୃତ୍ୟୁର ତାଣ୍ଡବରୁ ବଞ୍ଚିତ ହେବେ ବୋଲି ଗ୍ରାମବାସୀ ଝାଙ୍କର ଦେବତାଙ୍କୁ ପୂଜା କରିଛନ୍ତି। ଏ ଘଟଣା ନାରାୟଣପାଟଣା ସଦର ଗାଦବାଡୁଡା ଗାଁରେ ଘଟିଛି। ଚଳିତ ବର୍ଷ ଗାଁରେ ଗୋଟେ ପରେ ଗୋଟିଏ 8ଟି ଜୀବନ ଯାଇଛି। କିଏ ଦୁର୍ଘଟଣାରେ ମୃତ୍ୟୁବରଣ କରିଛି ତ ଆଉ କିଏ ରୋଗରେ ପଡ଼ିଛି। ମୃତ୍ୟୁର ଲମ୍ବା ଲାଇନ୍ ଗାଁରେ ହେବାକୁ ଗାଁ ଇଷ୍ଟ ଦେବୀ ରାଗିଛନ୍ତି। ସେ କୌଣସି କାରଣରୁ ଗାଁ ଛାଡ଼ି ଚାଲିଯାଇଛନ୍ତି। ତେଣୁ ସେ ଅଶାନ୍ତରେ ଥିବାରୁ ଗାଁରେ ଅଶାନ୍ତିର ବାତାବରଣ ହୋଇଛି। ଗୋଟେ ପରେ ଗୋଟିଏ ଗାଁର ଲୋକ ଆଖି ବୁଜୁଛନ୍ତି। ମା ଝାଙ୍କେରୀଙ୍କୁ ପୂଜା ପାଠ କରି ଗାଁକୁ ଫେରାଇ ଆଣିବାକୁ ଗାଁ ଲୋକେ ନିଷ୍ପତ୍ତି ନେଇଛନ୍ତି। ମା ସନ୍ତୁଷ୍ଟ ହେଲେ ଗାଁ ଶାନ୍ତି ହେବ। ଏଥିପାଇଁ ଚଳିତ ସପ୍ତାହରେ ଗାଁରେ ବୈଠକ ବସିଲା। ପ୍ରତ୍ୟେକ ଘରେ ଚାନ୍ଦା ଉଠାଇ ବେଜୁଣୀ ଜରିଆରେ ଆଦିବାସୀ ପରମ୍ପରା ରୀତିନୀତିରେ ବାଜା ମହୁରୀ, ଫୁଲ, ଦୀପ, ଚନ୍ଦନରେ ଗାଁ ଛାଡ଼ି ଚାଲିଯାଇଥିବା ଝଙ୍କାରୀ ମାଙ୍କୁ ଆରାଧନା କରାଯାଇ ଗାଁକୁ ଅଣାଗଲା। ଭୋଜିଭାତ ଆୟୋଜନ କରାଗଲା। ଝାଙ୍କରୀ ଦେବୀଙ୍କୁ ସଂକୀର୍ତ୍ତନ ପୂଜାପାଠ କରି ସନ୍ତୁଷ୍ଟ କରାଗଲା। ବିଧି ଓ ପରମ୍ପରା ଅନୁସାରେ 8 ଦିନ ଯାଏ ନା କେହି ଗାଁ ବାହାରକୁ ଯିବେ, ନା କେହି ଗାଁକୁ ପ୍ରବେଶ କରିବେ। ଏହା ଅବହେଳା ହେଲେ ବିଭ୍ରାନ୍ତ ହେବ ବୋଲି ଝାଙ୍କରୀ ଦେବତା ରାଗିବେ, ଅସନ୍ତୋଷ ହୋଇ ପୁଣି ଗାଁ ଛାଡ଼ି ଚାଲିଯିବେ। ତେଣୁ ପ୍ରବେଶ ପଥରେ ବାଉଁଶ ବାଡ଼ କରି ଏକ ଲେଖା ଜରିଆରେ ସଚେତନ ଓ ସତର୍କ କରିଛନ୍ତି ଗାଁ ଲୋକେ। ଏକଥା ପୂର୍ବ ପୁରୁଷ ଧରି ପରମ୍ପରା ରହିଆସିଛି। ଏହା ଆଦିବାସୀ ପ୍ରଥା। ଯିଏ ଯାହା ବୁଝିଲା, ଆମେ ଆଦିବାସୀ, ଆମେ ଆମ ପରମ୍ପରା ଛାଡ଼ିପାରିବୁ ନାହିଁ ବୋଲି କହିଛନ୍ତି ଗ୍ରାମବାସୀ। ତେବେ ବୈଜ୍ଞାନିକ ଯୁଗରେ ସଚେତନ କରାଯାଉଥିବା ବେଳେ ଏହିଭଳି ଅନ୍ଧବିଶ୍ୱାସ ଆଜି ଆଦିବାସୀଙ୍କ ବଳହ ଅଞ୍ଚଳ ବଜାୟ ରଖିଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।